ଆଜି ଶେଷ।
ଆଜି ମହାପ୍ରଭୁଙ୍କର ଯାହା ବାହୁଡ଼ା ଯାତ୍ରା ଥିଲା, ସେଟା ସୁରୁଖୁରୁରେ ସରିଛି। ସେ ପାଇଁ ସର୍ବପ୍ରଥମେ ମୁଁ ଆମର ଯାହା ସେବାୟତ ବନ୍ଧୁଗଣ ମାନେ ଅଛନ୍ତି, ସେମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ସେମାନେ ନୀତିକାନ୍ତି ଏକଦମ ସମୟରେ ସୁରୁଖୁରୁରେ କରୁଛନ୍ତି। ତା ଛଡ଼ା ଯାହା ରଥ ଟଣାର ଆଜି ଥିଲା, ବାହୁଡ଼ା ରଥ ଟଣାର, ସେ ବି ସେ ପୁରା ଗୁରୁ ଦାୟିତ୍ୱ ନେଇକରି ନିଜେ ସିରଫ ସେବାୟତ ମାନେ ହିଁ ରଥକୁ ଟାଣିଛନ୍ତି। ସେ ପାଇଁ ମୁଁ ସମସ୍ତଙ୍କୁ, ସବୁ ସେବାୟତ ବନ୍ଧୁଗଣମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି। ତାପରେ ଯାହା ପୁରୀର ବାସିନ୍ଦାମାନେ, ଯେଉଁମାନେ କି ପୁରା ଏତେ ଡିସିପ୍ଲିନ୍ ରଖିଛନ୍ତି, ଯାହାକି ଆପଣମାନେ ଜାଣିଛନ୍ତି କି ଏଟା ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ହିସାବରେ ଏଇ ରଥଯାତ୍ରାଟା ହେଉଛି, ସେଟାରେ ଗୁଡ଼ାଏ କଟକଣା ଥିଲା। ତ ସମସ୍ତଙ୍କ ଗୁରୁ ଦାୟିତ୍ୱ ଥିଲା, ସେମାନେ ତାଙ୍କ ଗୁରୁ ଦାୟିତ୍ୱ ବହୁତ ଭଲରେ ତୁଲାଇଛନ୍ତି। କିଏ ବି ବାହାରକୁ ଆସିନାହିଁ, ସେମାନେ ସମସ୍ତେ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ସେ ପାଇଁ ମୁଁ ସେମାନଙ୍କୁ ବି, ସମସ୍ତଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ତାପରେ ବହୁତ ଆମର ଅଫିସର ବନ୍ଧୁଗଣ, ପ୍ରଶାସନର ସମସ୍ତେ ଅଫିସର, କର୍ମଚାରୀ ବନ୍ଧୁଗଣ, ସମସ୍ତେ ମୋର ସହଯୋଗୀ ବନ୍ଧୁଗଣ ସମସ୍ତେ ଏଇ କାର୍ଯ୍ୟକ୍ରମରେ ଲାଗିଥିଲେ। ପ୍ରାୟ ଓଡ଼ିଶା ସରକାରଙ୍କର ସବୁ ଡିପାର୍ଟମେଣ୍ଟର ଲୋକ ଏଠି ଇନଭଲ୍ଭ ଥିଲେ। ସେ ସମସ୍ତଙ୍କୁ ବି ମୁଁ ଏଟା ପାଇଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ତା ଛଡ଼ା ଆପଣମାନେ
ସାର୍, ପୁରୀ ସହର ଲୋକଙ୍କର କିଭଳି ସହଯୋଗ ଥିଲା?
ତା ଛଡ଼ା ଆପଣମାନେ ଯାହାକି ମିଡ଼ିଆର ବନ୍ଧୁଗଣ ମାନେ ଅଛନ୍ତି, ସେମାନେ ଆପଣମାନେ ବି ଆମକୁ ବହୁତ ଭଲ ଭାବରେ କୋଅପରେଟ୍ କରୁଛନ୍ତି। ଆପଣମାନେ ଜାଣିଛନ୍ତି କି ଏଟାରେ ଗୁଡ଼ାଏ ଏମିତି ଥିଲା ଯେଉଁ କଟକଣା ଥିଲା, ଆପଣମାନେ ବି ତା ପାଇଁ ବହୁତ ସହଯୋଗ କରିଛନ୍ତି। ମୁଁ ଆପଣ ସମସ୍ତଙ୍କୁ ବି ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି।
ଆସନ୍ତାକାଲି ସୁନାବେଶ କ'ଣ ରହିଛି?
କାଲି ସୁନାବେଶର ଆମର ନୀତି ଅଛି। ଆମର ନୀତି ବିଲକୁଲ ଠିକ୍ ଟାଇମ୍ରେ ଆରମ୍ଭ ହେବ और ମୋର ଆଶା ଅଛି କି ଯାହା 2ରୁ 2.5 ଘଣ୍ଟା ଲାଇଭ୍ ହେବ, ସେଟା ସବୁ ଭକ୍ତମାନେ ପୁରା ବିଶ୍ୱରେ, ଓଡ଼ିଶାରେ, ଭାରତରେ, ପୁରା ବିଶ୍ୱରେ ଭକ୍ତମାନେ ତା ମହାପ୍ରଭୁଙ୍କର ଦର୍ଶନ ତାଙ୍କର ସୁନାବେଶରେ କରିପାରିବେ। ଆମେ ସମସ୍ତେ ତା ପାଇଁ ପ୍ରସ୍ତୁତ ହେବାର ଅଛି। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ବି ଜଣାଇବାକୁ ଚାହୁଁଛି କି ତା ଲାଇଭ୍ ଟେଲିକାଷ୍ଟ ବି ହେବ।
ସାର୍, କେତେଟା ବେଳୁ କାଲି ବେଶ ଆରମ୍ଭ ହେବ ଏବଂ କେତେ ସମୟ ପର୍ଯ୍ୟନ୍ତ ଏ ବେଶ ଚାଲିବ, ଯୋଉଟା କି ଭକ୍ତମାନେ ଜାଣିବାକୁ ଚାହିଁବେ ଆପଣଙ୍କ?
ଆମର ଲାଇଭ୍ ଟେଲିକାଷ୍ଟ ଆମେ 4:30ରୁ ରଖୁଛୁ। ଆମେ 4:30ରୁ ପ୍ରାୟ 2.5ରୁ 3 ଘଣ୍ଟା ପାଇଁ ବ୍ୟବସ୍ଥା କରୁଛୁ। ମୋର ଆଶା ଅଛି କି ସମସ୍ତେ ବହୁତ ଭଲ ଭାବରେ ଦର୍ଶନ ମହାପ୍ରଭୁଙ୍କର କାଲି ପାଇବେ ସୁନାବେଶରେ।
ସାର୍, ଆଉ ଗୋଟେ କଥା, ପୂର୍ବରୁ ମଧ୍ୟ ଆପଣ କହିଥିଲେ ଯେ ଭକ୍ତମାନଙ୍କର ଯେଉଁ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥା ନୀଳାଦ୍ରି ବିଜେ ପରେ ହେବ, ତା ଉପରେ ନେଇ କ'ଣ ଅପଡେଟ୍ ଦେବେ?
ସେଟା ତ ଆପଣମାନେ ଜାଣିଛନ୍ତି, ଗୋଟେ ନିୟମାବଳୀ ଓଡ଼ିଶା ସରକାରଙ୍କର ଏବେ ବାହାରିଛି। ମ୍ୟାନେଜିଂ କମିଟି, ଯାହା ଆମେ ପରିଚାଳନା ସମିତି ଅଛି, ପରିଚାଳନା ସମିତି 5 ତାରିଖ ପର୍ଯ୍ୟନ୍ତ ନିଷ୍ପତ୍ତି ନେଇକରି ଅଛି। ତାପରେ ପରିଚାଳନା ସମିତି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ। ଓଡ଼ିଶା ସରକାରଙ୍କ ଗୋଟେ ନିୟମାବଳୀ ବାହାରିଛି। ସେ ଦୁଇଟାକୁ ମଧ୍ୟନଜର ରଖିକରି ଠିକ୍ ନିଷ୍ପତ୍ତି ମୋର ଆଶା ଅଛି କି ମନ୍ଦିର ପ୍ରଶାସନ ନେବ। ଯେତେବେଳେ ଓଡ଼ିଶା ସରକାରଙ୍କର କଟକଣା ଏବେ ଆସିଛି 30 ତାରିଖ ପର୍ଯ୍ୟନ୍ତ ଦର୍ଶନ ଉପରେ, ତ ନିହାତି ତାକୁ ପାଳନ କରିବା ପାଇଁ ବି ଆମେ ସମସ୍ତେ ଆମର ପରିଚାଳନା ସମିତିରେ ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବୁ, ତାପରେ ଏଟା ଉପରେ ନିଷ୍ପତ୍ତି ନେବୁ।
ତଥାପି ସେ ବିଷୟରେ ଆଶା ରହିଛି କି ଭକ୍ତମାନେ ମହାପ୍ରଭୁ ଦର୍ଶନ କରିବେ?
ଆମେ ଅପେକ୍ଷା କରିବା।